ସକାଳୁ ସକାଳୁ ବରା ଆଉ ଘୁଗୁନି ଆସିଛି। ସକାଳୁ ସକାଳୁ ବଜାର ଯାଇଥିଲି, ମିଳିଲା ଗରମ ଗରମ ବରା ଆଉ ଘୁଗୁନି। ଏକାଠି ତ ଖାଇ ହେବନି, ଘରେ ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଇଁ ବରା ଘୁଗୁନି ଟିକେ ଆଣିକି ଆସିଲି। ମୁଁ ଶୁଣିଛି ନୟାଗଡ଼, ଇଏ ଅନୁଗୁଳ ଆଉ ଢେଙ୍କାନାଳ କୁଆଡ଼େ ଭଲ ଭଲ ବରା ମିଳେ, କିନ୍ତୁ ନିରାକାରପୁର ଅନୁସାରେ ସେଠି ବିଲକୁଲ ଭଲ ବରା ମିଳେନି। ଆଉ ଟପ୍ କ୍ଲାସ୍ର ବରା। ଆଜି ହେଉଛି ସଣ୍ଡେ, ଦେଖିବା ଆମ ବାଡ଼ିରେ ଗୋଟେ ପୂଜା ହୁଏ ସବୁ ରବିବାର, ପୁଷ ମାସ ରବିବାରରେ। ପୁଷ ମାସ ରବିବାରରେ ଗୋଟେ ପୂଜା ହୁଏ, ସେଇଟା ସୂର୍ଯ୍ୟଙ୍କ ପୂଜା ହୁଏ। ମୁଁ ଦେଖେଇବି ସେ ପୂଜାକୁ। ଆଉ ସେ ପୂଜାଟା ବହୁତ ଫେମସ୍ ଅଛି ଆମ ଏପଟେ। ମୁଁ ଅଲଗା କୌଣସି ଜାଗାରେ ଦେଖିନି କି କେବେ ବି ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ କାହାର ବି ଦେଖିନି ସେମିତି ଗୋଟେ ପୂଜା ହୁଏ ବୋଲି। ପୌଷ ରବିବାର ଗୋଟେ ପୂଜା ହୁଏ, ସୂର୍ଯ୍ୟଙ୍କ ପୂଜା। ଦେଖେଇବି ସେ ବିଷୟରେ। ଆଗେ ଟିକେ ବରା ଖାଇଦେବା, ତାପରେ ଦେଖାହେବା। ସକାଳଟା ଆରମ୍ଭ ହେଲା ଗାଁରେ। ସକାଳୁ ସକାଳୁ ଗାଁର ପରିବେଶଟା ପୁରା ଅଲଗା ପ୍ରକାର। ଉଠିଲା ବେଳକୁ କିନ୍ତୁ ଆଜି 8:30। ଆଜି ଓଡ଼ିଆ ମାସ ଅନୁସାରେ ପୌଷ ମାସ, ପୁଷ ମାସ ଆଜି। ଆଜି ପୁଷ ରବିବାର, ପୁଷ ମାସର ରବିବାର ଦିନ ଆଜି। ମୁଁ କେବେ ଏତେ ଦିନ ହେଲା ୟୁଟ୍ୟୁବ୍ ଦେଖିଛି, ଏତେ ସବୁ ବିଷୟରେ ଜାଣିଛି, କିନ୍ତୁ ପୌଷ ମାସର ରବିବାରରେ ଗୋଟେ ପୂଜା ହୁଏ, ଯେଉଁଟା ପୁଷ ରବିବାର ପୂଜା କୁହାଯାଏ। ସେଇଟା ଆମ ଗାଁରେ ହୁଏ। ମୁଁ ଦେଖେଇବି ସେ ପୂଜା ବିଷୟରେ, କ'ଣ ହୁଏ, କାହିଁକି ହୁଏ। ଆମ ବାଡ଼ି ପଟର ବ୍ୟାକଗ୍ରାଉଣ୍ଡ ଏଇଟା ପୁରା ଗଛ ଫଛରେ ଫୁଲ, ନଡ଼ିଆ ଗଛ, ଖୁବ୍ ନଡ଼ିଆ ଗଛ ବାଡ଼ିରେ। ମୋ ଝିଅର ଆଜି ସମସ୍ତଙ୍କର ପୁଷ ରବିବାର, ମୋ ଝିଅର ରଜ, ଖାଲି ଘାଣ୍ଟିଆକୁ ରେଡ଼ି। ବୋଉ, କେତେଟା ଗୁଆ ବସେ?
ସେମିତି କିଛି ନାହିଁ, ସମସ୍ତଙ୍କର ଗୋଟିଏ ଗୋଟିଏ ଗୁଆ।
ଏଇ ପୂଜାଟା କେବଳ ଝିଅମାନେ କରନ୍ତି ନାଇଁ କି? କେବଳ ଝିଅମାନେ କରନ୍ତି। ଝିଅ ବାହା ହେଲା ପରେ ସରିଲା ତା ପୂଜା। ଏ ପୂଜାଟା କାହିଁକି ହୁଏ?
ପୂଜାଟା ବାପଘର ଧନ ସମ୍ପତ୍ତି ବଢ଼ିବାକୁ ହୁଏ। ଆଉ ବାପଘର କେମିତି ଧନ ସମ୍ପତ୍ତି ହବ, ବାପ ଭାଇମାନେ କେମିତି ଭଲରେ ରହନ୍ତୁ। ଆଉ ରାଜାଘର ଝିଅକୁ ଦେଇଥିଲେ, ସାଧବଘର ଝିଅକୁ ଦେଇଥିଲେ, ତା ବାପା ମା ଦେଇଛନ୍ତି ଭାର, କେମିତି ସଂସାର ସାରା ସମସ୍ତେ ଦେଖିବେ, ସେଥିପାଇଁ ସେଟା ହୁଏ ଆଉ।
ଏ ପୂଜାଟା ଆମ ଘରେ କେତେ ବର୍ଷ ହେଲା ହେଉଛି?
ଆମ ଘରେ ଆମ ବଡ଼ ନାନୀ ବେଳୁ ହେଉଛି। ବଡ଼ ନାନୀ ବେଳୁ ପ୍ରାୟ 50 ବର୍ଷ ହେବଣି।
ଏଇ ପୂଜାଟା 50 ବର୍ଷ ହେଲା ହେଲାଣି। ଏଇ ଯୋଉ ଗୁଆ ଗୁଡ଼ିକ ଅଛି, କ'ଣ ଠାକୁରାଣୀ?
ଠାକୁରାଣୀ, ଠାକୁରଙ୍କର।
ଯେମିତି ଆମର ଶାଳଗ୍ରାମ ପୂଜା ହୁଏ, ସେମିତି କିଛି ହୁଏ ନା ଏଥିରେ ଆଉ କିଛି ଅଛି?
ନାଇଁ, ଗୁଆ ପୂଜା ହୁଏନି, ଖାଲି ଗୁଆ। ଯିଏ ଯେଉଁ ବର୍ଷ କରିବ ସେ ଗୋଟିଏ ଲେଖା ଗୁଆ ବସେଇବ ଆଣିକି।
ମାନେ ଯେତିକି ଜଣ ମେମ୍ବର ଅଛନ୍ତି, ତାହେଲେ ସେତିକିଟା ଗୁଆ ଏଠି ଥୁଆ ହେଇଛି।
ସେତିକିଟା ଗୁଆ ଥୁଆ ହେଇଛି, ସେତିକି ଲୋକ କଲେଣି ଆଉ।
ଏଇ ପୂଜାର ବିଧିଟା କେମିତି କ'ଣ?
ସକାଳୁ ଗାଧେଇକି ଆସିକି ଚଉରା ମୂଳେ ପୂଜା ହେବ ଆଉ, ରବିବାର ଦିନ ପୁଷ ମାସର।